ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କାର୍ଡ ପିଛା ମିଳିବ ଅତିରିକ୍ତ ୫ କେଜି ଚାଉଳ। ରାଜ୍ୟର ୧୯ ଜିଲ୍ଲାରେ ଆସନ୍ତା ୩ ମାସ ପାଇଁ କାର୍ଡ ପିଛା ମିଳିବ ଅତିରିକ୍ତ ୫ କେଜି ଚାଉଳ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ପରିବାରକୁ ପ୍ରତି ମାସରେ ଅତିରିକ୍ତ ୫ କିଲୋ ଚାଉଳ ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ୩ ମାସ ପାଇଁ ଏହି ୫ କେଜି ଅଧିକ ଚାଉଳ ପ୍ରଦାନ କରାଯିବ। ଏ ବାବଦରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ୧୦,୦୫୭ କ୍ୱିଣ୍ଟାଲ ଚାଉଳ ଯୋଗାଇ ଦିଆଯାଇଛି।
ଆଗରୁ ୧୧ଟା ଜିଲ୍ଲାକୁ ଆମେ ଦେଇଥିଲୁ, ଆଉ ବଳକା ୧୯ଜିଲ୍ଲାକୁ ସେ ଅର୍ଡର ହୋଇଯାଇଛି। ସେ ପ୍ରତ୍ୟେକ କାର୍ଡ଼ ପିଛା ମାସକୁ ୫ କେଜି ଲେଖାଏଁ ଚାଉଳ ଏକ୍ସଟ୍ରା ମିଳିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ ୩ ମାସ ପାଇଁ ଆମେ ପ୍ରତି କାର୍ଡ଼ ପିଛା, ଅର୍ଥାତ୍ ୩ ମାସ ହେଲେ ୧୫ କେଜି ଚାଉଳ ଏକ୍ସଟ୍ରା ମିଳିବ। ତ ମିଳିବା ଆରମ୍ଭ ହୋଇଗଲାଣି ସବୁ। ତାମାନେ ପୁରା ରାଜ୍ୟକୁ ଏ ବ୍ୟବସ୍ଥା କରାଗଲା। ପ୍ରତି କାର୍ଡ଼ ପିଛା ୫ କେଜି, ମାସକୁ ୩ ମାସକୁ ୧୫ କେଜି। ଏଇଟା ଅବିକା ଅର୍ଡ଼ର ହେଇନି, ଏଇଟା ବହୁତ ଆଗରୁ ଅର୍ଡ଼ର ହେଇଛି। ଆଜି କେବଳ ଆପଣମାନଙ୍କ ଦୃଷ୍ଟିକୁ ଆସିଛି। ଆମେ ଯେଉଁ ପୂଜା ପାଇଁ, ଆପଣଙ୍କ ଦଶହରା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏ ପୂଜାରେ ଲୋକମାନଙ୍କର ଟିକେ ଅଧିକ ଖର୍ଚ୍ଚ ହୁଏ ଚାଉଳ। ବନ୍ଧୁବାନ୍ଧବମାନେ ଘରକୁ ଆସନ୍ତି, ତାଙ୍କର ଅଧିକା ଦରକାର। ସେମାନେ ବହୁତ ଲିଖିତ ଆକାରରେ ଆମକୁ ଦେଇଥିଲେ ଯେ ୫ କେଜି ଚାଉଳ ଆମକୁ ପାଉନାହିଁ, ଆଉ କିଛି ଅଧିକା ଚାଉଳ ଦିଆଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ଣ୍ଣୟ ନେଇଛନ୍ତି।
ଚାଉଳ ଦେବା, ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ୫ କେଜି ଚାଉଳ ଦେବା ପାଇଁ ଯେଉଁ ନିଷ୍ପତ୍ତି ଏବଂ ଅତିରିକ୍ତ ୫ କେଜି ଚାଉଳର ନିଷ୍ପତ୍ତି ସେମାନେ ଦେଇଥିଲେ ଏବଂ ତାପରେ ସେମାନେ ପ୍ରତ୍ୟାହାର କଲେ। ସେତେବେଳେ ଆମେ ଆପତ୍ତି କରିଥିଲୁ ଯେ କାହିଁକି ପ୍ରତ୍ୟାହାର କଲ? ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ବୁଦ୍ଧି ଫେରିଲା, ଚୈତନ୍ୟ ଉଦୟ ହେଲା, ବିରୋଧୀ ଦଳର ଡାକ କାନରେ ବାଜିଲା ଏବଂ ନିଷ୍ପତ୍ତି ପୁଣି ଥରେ ଅତିରିକ୍ତ ୫ କେଜି ଚାଉଳ ମୁଣ୍ଡ ପିଛା ଦେବା ପାଇଁ ଘୋଷଣା ହେଲା। ମୁଁ ତ ଦାବି କରିବି, ଯେବେଠୁ ବନ୍ଦ କରିଛନ୍ତି, ବକେୟା ଚାଉଳ ଦେଇକି ତାକୁ ଭରଣା କରନ୍ତୁ। ଗରିବଙ୍କ ଉପରେ ଦରଦ ପ୍ରତିଫଳିତ ହେବ, ପ୍ରମାଣିତ ହେବ।